ଏ ଜଳସେଚନ ବିଭାଗର ମନ୍ତ୍ରୀ ହେଲେ ନିଜେ ମୁଖ୍ୟମନ୍ତ୍ରୀ। ତେଣୁ ଆମେ ସମସ୍ତେ ଜୋରଦାର ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇବା କି ତାଙ୍କର ନିର୍ଦ୍ଦେଶରେ ଆମ ଅଞ୍ଚଳରେ ପାଖାପାଖି 600 କୋଟି ଟଙ୍କାର କାମ ହେବ, ଯେଉଁଥିରେ ଭାର୍ଗବୀ, କୁଶଭଦ୍ରା, ଧନୁଆ ନଦୀ ଇଏ ସବୁର ବନ୍ୟା ନିୟନ୍ତ୍ରଣ କରାଯିବ, ଯେଉଁଠିକି ଲୋକଙ୍କୁ ଚାଲିବା ପାଇଁ ଚେକ୍ ଡ୍ୟାମ୍ ଦରକାର, ପେଭର ଗୋଟେ ପାଦ ଚଲା ବ୍ରିଜ ଦରକାର, ଇଏ ସବୁ ଯାହା ଦରକାର ଆପଣଙ୍କୁ ଅବିଳମ୍ବେ ସବୁ କରେଇ ଦିଆଯିବ। ଇଏ ବିକାଶ ପାଇଁ ରାଜ୍ୟ ସରକାରଙ୍କ ପାଖେ ଅର୍ଥର ଅଭାବ ନାହିଁ। ତେଣୁ ଆମେ ଯେଉଁ 4 ମାସ ଅଗଷ୍ଟ ସେପ୍ଟେମ୍ବର ମାସରେ ଆମେ ବନ୍ୟାକୁ ଡରେ, ଏଥର ବନ୍ୟା ମୁକାବିଲାରେ ରାଜ୍ୟ ସରକାର ସମୟର ବହୁ ଆଗରୁ ଇଏ କାମକୁ ଦାୟିତ୍ୱ ଦେଉଥିବାରୁ ମୁଁ ଅନୁରୋଧ କରିବି ଯେ ଠିକାଦାର ବନ୍ଧୁ ଏ କାମକୁ ସମ୍ପୂର୍ଣ୍ଣ କରିବେ, କ୍ୱାଲିଟେଟିଭ କାମ ହେବ, ଯେମିତି ବନ୍ୟା ପୂର୍ବରୁ ଆମ ଏ କାମକୁ ଆମେ ସାରିପାରିବା। ପ୍ରୀତମ, ଆମେ ସାରିପାରିବା ନା? ସାରିବା ନା? ତ ଆମେ ଗୋଟେ ବନ୍ଧକୁ ମଜବୁତ କରିବା। ମୁଁ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ କାମକୁ ତଦାରଖ କରିବେ, ସରକାରଙ୍କ କାମକୁ ନିଜ କାମ ଭାବି ସହଯୋଗ କରିବେ। କାରଣ ସରକାର ଥରେ କରି ପଳେଇବେ, ଅସୁବିଧା ହେଲେ ଆପଣମାନେ ସବୁବେଳେ ଭୋଗିବେ। ତେଣୁ ଏଇ ସମୟରେ ଯେଉଁଭଳି କାମ ହେଉଛି, ଆପଣମାନେ ସରକାର ହେଲା ଲୋକଙ୍କ ସରକାର, ଲୋକଙ୍କ ସରକାର ମାନେ ଆପଣଙ୍କ ସରକାର। ଆପଣଙ୍କ ସରକାରର କାମକୁ ଆପଣମାନେ ଗାଁରେ ଦେଖିବା ପାଇଁ ଆମେ ଆସିଛୁ, ଆପଣଙ୍କୁ କହିବା ପାଇଁ। ଆଉ ଯାହା ଯାହା ଟିକେ ଟିକେ ସମସ୍ୟା ଥିବ, ଆପଣ ମୋ ନଜରକୁ ଆଣିଲା ମାନେ ତୁରନ୍ତ ଆମେ ସେ କାମର ସମାଧାନ କରିବୁ। ସମସ୍ତଙ୍କୁ ବହୁତ ଧନ୍ୟବାଦ।